ନମସ୍କାର ସମସ୍ତଙ୍କୁ। ତ ଆଜି ଆମେ ଦେଖିବା ଯେ ଏଇ ପ୍ରଶ୍ନ ଯେଉଁଟା ଆମର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଶ୍ନ ହେଉଛି ଯେ if HCF of 657 and 963 is expressed as 657m plus 963n, find m। ତ ଏଠି m ର ଭ୍ୟାଲ୍ୟୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଇଭଳି ପ୍ରଶ୍ନର ସମାଧାନ ପିଲାମାନେ ତମେ ୟୁକ୍ଲିଡ୍ସ ମେଥଡ଼ରେ କରିପାରିବ, ୟୁକ୍ଲିଡ୍ସ ଆଲଗୋରିଦିମ୍ ମେଥଡ଼ରେ କରିପାରିବ, ଯାହାର ଭିଡ଼ିଓ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତମେ ଯାଇକି ଦେଖିଦିଅ। ଠିକ୍ ଅଛି? ତ ସେଇଟା ଦେଖିଲା ପରେ ତମେ ଏଇଟା ବୁଝିପାରିବ। ଠିକ୍? ତ ଚାଲ ସଲ୍ଭ କରିବା ଯେ ୟୁକ୍ଲିଡ୍ସ ଆଲଗୋରିଦିମ୍ ମେଥଡ଼ରେ ୟାର ଆନ୍ସର କେମିତି କାଢ଼ିବା। ପିଲାମାନେ, ଏଠି ଯେଉଁ ଦେଇଛି ଯେ 657 ଆଉ 963ର ଗସାଗୁକୁ ଆମେ ପ୍ରକାଶ କରିଛେ 657 m plus 963 n ହିସାବରେ ଆଣ୍ଡ ଫାଇଣ୍ଡ ଏମ୍। ଏମ୍ ଆମକୁ ବାହାର କରିବାର ଅଛି। ତ ଯଦି ଏଇଭଳି ପ୍ରଶ୍ନର ତୁମକୁ ଉତ୍ତର କରିବାକୁ ପଡ଼ିବ, ପ୍ରଥମେ ୟାର ତମେ କ'ଣ କାଢ଼ିବ ନା ଗସାଗୁ କାଢ଼ିବ। ମୁଁ ଜାଣିଛି ତମେ ମାନେ ଗସାଗୁ କାଢ଼ିପାରିବ, ବଟ୍ ତମେ ଏଠି କାଢ଼ିବାକୁ ପଡ଼ିବ ମାନେ ୟୁକ୍ଲିଡ୍ସ ଆଲଗୋରିଦିମ୍ ମେଥଡ଼ରେ। ୟୁକ୍ଲିଡ୍ସ ଆଲଗୋରିଦିମ୍ ମେଥଡ଼ରେ ତମେ ଜାଣିଲ ଯେ ବର୍ତ୍ତମାନ ସେ ତାର ଫର୍ମୁଲା ହେଉଛି ଯେ a is equals to BQ plus R। ଠିକ୍ ଅଛି? ତ ବର୍ତ୍ତମାନ ୟା ଭିତରେ ତମେ ଏଠି ଦେଖିପାରୁଛ ଯେ 657 is less than 963। ତ 963ଟା ଆମର ଏ ହେବ, କାରଣ ଇଏ ହେବ ଭାଜ୍ୟ, ତ ଏଇଟା ହେଇଯିବ ଆମର ଭାଜକ। ଠିକ୍ ଅଛି? ତ ଆମକୁ ୟାକୁ ଏଇ ଫର୍ମାଟରେ ଲେଖିବାର ଅଛି। ତ ଏଇଟା ହେଲା ଏ। ତ 963 is equals to ତମେ କ'ଣ କରିବ, ଏଇ ବି ଜାଗାରେ ତମର ରହିବ ଭାଜକ, ତ 657। ତ ଏଠି କେତେ ହେଇପାରିବ ପିଲାମାନେ? ଏଇଟା 657 ହରଣ, ମାନେ 963 ହରଣ 657। ତ ଏଠି 1 ଯଦି ତମେ 657 କେ 57 ଯଦି ତମେ ପକେଇଦେଲ ପିଲାମାନେ, ତ ଏଠି 657 ହେଲା। ତ ତମର ଏଠି ବଳିଯିବ ପିଲାମାନେ କେତେ ନା 306। କେତେ ବଳିବ? 306। ତ ଏଇଠି ତମେ କେତେ ପକେଇଥିଲ? ଭାଗଫଳ କେତେ ହେଇଥିଲା ନା ଇଣ୍ଟୁ 1 ହେଇଥିଲା, ପ୍ଲସ୍ ଭାଗଶେଷ ହେଲା 306। ଠିକ୍ ଅଛି? ନେକ୍ସଟ ଷ୍ଟେପ୍ରେ ତମକୁ କରିବାକୁ ପଡ଼ିବ ଏଇଆ ଯେ ଏଇଟା ବର୍ତ୍ତମାନ ତମର ଭାଜ୍ୟ ହେଇଯିବ, 657 ଭାଜ୍ୟ ହେଇଗଲା, is equals to ତମେ ଏଠି କ'ଣ କରିବ ପିଲେ ନା ଏଇଟା ହେଇଯିବ ତମର ଭାଜକ 306। 306 ହେଇଗଲେ ଏଠି କେତେ ପଡ଼ିପାରିବ ନା 657 ହରଣ 306। ତ ବର୍ତ୍ତମାନ ଏଠି 2 ପକେଇଲେ 612 ଆସିଗଲା। ତ ବର୍ତ୍ତମାନ ଏଠି କେତେ ଆସିଯିବ ନା 45। ଠିକ୍ ଅଛି? ତ ଇଣ୍ଟୁ 2 ଯଦି କରିବ, ଏଠି 45 ହେଇଯିବ। ତ next step, 306 is equals to ପିଲାମାନେ ତମେ ଏଠି ଲେଖିବ ଯେ 45। ଓକେ, 45। ଆଉ ଏଠି କେତେ ତମର ଗୁଣା ହେଇଯିବ ପିଲାମାନେ? ଏ ଯେଉଁ ପ୍ରୋସେସ୍ ମୁଁ ଏମିତି କଲି, ତମେ ସେଇ ପ୍ରୋସେସ୍ରେ କରିବ। ତ ଏଠି 6 ହେଇଯିବ ଆଉ ଏଠି ରିମାଇଣ୍ଡର ହେଇଯିବ ମୋର 36। ଠିକ୍ ଅଛି? ବର୍ତ୍ତମାନ ଏଠି 45 ଲେଖିଦିଅ ସେ 45 is equals to ତମର ଏଠି ଆସିଯିବ ପିଲେ 36 ଇଣ୍ଟୁ 1 ପ୍ଲସ୍ ଏଠି ଆସିଯିବ 9। ଓକେ, ତ ବର୍ତ୍ତମାନ 36 ହେଇଗଲା ଆମର ଭାଜ୍ୟ ବା ଡିଭିଡେଣ୍ଡ, ଏଠି ଭାଜକ ହେଇଗଲା ମୋର 9 ଇଣ୍ଟୁ 9ରେ ଯଦି 4 ଗୁଣିବି ମୋର 36 ହେଇଯିବ ଆଉ ଭାଗଶେଷ ଆସିଯିବ 0। ତ ଏଇ ଯେଉଁ ୟୁକ୍ଲିଡ୍ସ ଆଲଗୋରିଦିମ୍ ମେଥଡ଼ରେ ଯେତେବେଳେ ତମେ ଗସାଗୁ କାଢ଼ିବ, ଯେତେବେଳେ ତମର ଭାଗଶେଷ ଶୂନ ବାହାରିଯିବ, ସେତେବେଳେ ଜାଣିବ ଯେଉଁ ଭାଜକଟା ତମେ ନେଇଥିଲ, ତ ସେଇଟା ହେଇଗଲା ତମର କ'ଣ ନା ଗସାଗୁ। ତ HCF ହେଇଗଲା ତମର ପିଲାମାନେ କେତେ? 9। ତ ତମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ତମେ ଜାଣିଲ ଏଇ ଯେଉଁ 9 ଗସାଗୁଟାକୁ ଏଇ ହିସାବରେ ଲେଖାଯାଇଛି, expressed as 657 m plus 963 n। ତ ତମକୁ କରିବାକୁ ପଡ଼ିବ ଏଇଆ, ତମେ ଏଇଠି ଲେଖିଦିଅ ପିଲାମାନେ। ଏଇଟା ଯେଉଁଟା କଲ ତମକୁ ଆଗକୁ ବହୁତ ହେଲ୍ପ କରିବ। ଦେଖ ଯେ 657 m plus 963 n କୁ ତମେ କେଉଁ ହିସାବରେ ପ୍ରକାଶ କରିଛ ପିଲାମାନେ ନା ଏଠି ତମେ ପ୍ରକାଶ କରିଛ ଏଇଟା 9, ହଁ ନା?
ମାନେ ଏଇ ଯେଉଁ ଗସାଗୁଟାକୁ ତମେ ଏଇ ହିସାବରେ ପ୍ରକାଶ କରିଥିଲ। ତ ତମେ ଏମିତି ଆସିଲ, ଏବେ କ'ଣ କରିବାର ଅଛି? ଓଲଟା ଯିବାର ଅଛି, ଓଲଟା ଯିବାର ଅଛି। ତ ଓଲଟା ଯଦି ଯିବାର ଅଛି ପିଲାମାନେ, ତମକୁ କରିବାକୁ ପଡ଼ିବ ଏଇଆ ଯେ ଗସାଗୁ ମୋର ହେଇଗଲା 9। ଗସାଗୁ କେତେ ପିଲାମାନେ? 9। ତମେ ଏମିତି ଯିବ, 9 is equals to 45 minus 36 into 1। ପ୍ରଥମେ କ'ଣ କରିବ ନା ଗସାଗୁ ଲେଖିବ। ତ ବର୍ତ୍ତମାନ 9 is equals to 45ଟା ଏପଟେ ଅଛି, 36 ଇଣ୍ଟୁ 1ଟାକୁ ତମେ ଏପଟକୁ ଟ୍ରାନ୍ସଫର କରିକି ନେଇ ଆସ। ତ ଲେଖିଦିଅ 45 minus 36 into 1। ତ ଏମିତି ଲେଖିଲ ପିଲାମାନେ। ଯେତେବେଳେ ତମେ ଏଇ ଷ୍ଟେପ୍ ଲେଖି ସାରିଲ, ବର୍ତ୍ତମାନ ତମକୁ 36 କୋଉଠି ଦେଖାଯାଉଛି ଦେଖ। ଏଇଠି ଯୋଉ 36 ଦେଖାଯାଉଛି, ଏଠି ଦେଖ 36 ରିମାଇଣ୍ଡର ଅଛି। ସବୁ ଓଲଟା ଯିବ ଦେଖ, ମାନେ ଏମିତି ତମେ ଯିବ, ଏମିତି ଯିବ। ହଁ, ଦେଖ, 9 ହେଲା। ତ ବର୍ତ୍ତମାନ 9 is equals to 45 minus 36 into 1 କରିଦେଲ। ତ ନେକ୍ସଟ ଷ୍ଟେପ୍ରେ ତମେ କ'ଣ କରିବ ନା ଏଇ 36 ଜାଗାରେ ଏଇ ଜିନିଷଟାକୁ ରିପ୍ଲେସ୍ କରିଦେବ। ଦେଖ ଯେ 45 ତା ଜାଗାରେ ରହିଲା, ମାଇନସ୍ 45 ମାଇନସ୍ ଏଇ 36 ଜାଗାରେ ତମେ କ'ଣ ଲେଖିପାରିବ? 306 ମାଇନସ୍ 45 ଗୁଣନ 6 ଲେଖିପାରିବ। ଲେଖିପାରିବ ନା ଲେଖିପାରିବନି? ୟେସ୍, ଲେଖିପାରିବ। କାରଣ 36 ଜାଗାରେ ତମେ ଏଇଟା ଲେଖିଦେବ ଯେ 306 ମାଇନସ୍ 45 ଇଣ୍ଟୁ 6। ଓକେ, ତାପରେ ଏଇ ଯେଉଁ ୱାନ୍ଟା ଅଛି, ଏଇ ୱାନ୍ଟା ତମେ ମଲ୍ଟିପ୍ଲାଏ କର। ତମେ ଏପଟେ ଲେଖିପାରିବ, ମୁଁ ଏପଟେ ଲେଖୁଛି, ଠିକ୍ ଅଛି? ମୋତେ ସହଜ ହେବ ବୋଲି ମୁଁ ଏପଟେ ଲେଖୁଛି, ତମେ ବି ଏପଟେ ଲେଖିବା ଅଭ୍ୟାସ କରିଦିଅ, ଠିକ୍ ଅଛି? ତ ବର୍ତ୍ତମାନ ଯେତେବେଳେ ଏଇଟା ହେଲା, ମୁଁ ଯଦି ୟାକୁ ସଲ୍ଭ କରିବି ପିଲାମାନେ, ତ ଇଏ ହେଇଗଲା ମୋର 45 ମାଇନସ୍, ଏଇଟା ଦେଖ ଯେ ମାଇନସ୍ 1 ଇଣ୍ଟୁ 306, ତ ମାଇନସ୍ 306, ମାଇନସ୍ 306, ତ ମାଇନସ୍ 1 ମାଇନସ୍ ପ୍ଲସ୍ 45 ଗୁଣନ 6। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଦେଖ, ଏଠି 45 ଗୁଣନ 6 ମାନେ 45 ଏଠି 6 ଥର ଅଛି, ଏଠି 45 କେତେ ଥର ଅଛି? ଥରେ ଅଛି। ତ 45 6 ଥର, ଏଠି 45 ଗୋଟେ ଥର, ତ ହେଲା 45 ମୋର 7 ଥର, ତ 45 ଗୁଣନ 7 ହେଇଗଲା। ତ ବର୍ତ୍ତମାନ ଏଠି ହେଇଗଲା ମାଇନସ୍ 306, ମାଇନସ୍ 306। ତ ଏଇ ଯେଉଁ ମାଇନସ୍ 306 ହେଲା, ଜାଣିଲ? ତ ବର୍ତ୍ତମାନ ୟା କାମ ସରିଲା। ମୁଁ ଏ ଦେଖ 9କୁ ନେଇଯାଇଥିଲି ଅଲରେଡ଼ି, ପ୍ରଥମରୁ ନେଲି। ତାପରେ ଏଇ 36 ଜାଗାରେ ଗୋଟେ ଜିନିଷ ରିପ୍ଲେସ୍ କଲି। ବର୍ତ୍ତମାନ ମୋ ଆଗରେ ଏଠି 45 ଅଛି। ଏଇଠି ଦେଖ, ରିମାଇଣ୍ଡର ଗୋଟେ ଜାଗାରେ 45 ଅଛି। ତ 45କୁ ମୁଁ କ'ଣ କରିବି? ରିପ୍ଲେସ୍ କରିବି। ଦେଖ, 45 ଜାଗାରେ ମୁଁ କ'ଣ ଲେଖିପାରିବି ନା 657 ମାଇନସ୍ 306 ଗୁଣନ 2 ଲେଖିପାରିବି ନା ଲେଖିପାରିବିନି? ୟେସ୍, ଲେଖିବା। ତ 45 ଜାଗାରେ ମୁଁ ଲେଖିବି 657 ମାଇନସ୍ 306 ଗୁଣନ 2, ଠିକ୍ ଅଛି? ତା ସହିତ ପିଲାମାନେ କେତେ ଗୁଣନ ହେଇଥିଲା? 7 ଗୁଣନ ହେଇଥିଲା। ମୁଁ 7ଟା ଏପଟେ ଲେଖିବା ବଦଳରେ ମୁଁ ଏପଟେ ଲେଖିଦେଉଛି, ଠିକ୍? ବୁଝିପାରିଲ? ଆଚ୍ଛା, ଠିକ୍ ଅଛି, ଚାଲ। ତାପରେ ନେକ୍ସଟ ଷ୍ଟେପ୍ରେ ତମେ କ'ଣ କରିବ ନା ଏଠି ତ 7 ହେଇଗଲା, ତାପରେ ମାଇନସ୍ 306 ତମେ ଲେଖିପାରିବ। ଲେଖିଦେଲ। ତ ଲେଖିଦେଲା ପରେ ନେକ୍ସଟ ଷ୍ଟେପ୍ରେ କ'ଣ ଆସିବ ପିଲାମାନେ? 657 ଗୁଣନ 7। ତ 657 ଗୁଣନ 7 ଲେଖିଦିଅ। ଗୁଣିକି ତମେ ଲେଖିବା ଦରକାର ନାହିଁ, ଗୁଣନ 7 ଲେଖ। ମାଇନସ୍, ଏଠି କ'ଣ ପ୍ଲସ୍ ମାଇନସ୍ ମାଇନସ୍ ହେଲା, 7 ଗୁଣନ 306 ଗୁଣନ 2 ଏମିତି ଲେଖିବ। 306 ଗୁଣନ 2 ଗୁଣନ 7। ତ ଏଇଟା ଏମିତି ଲେଖିପାରିବି, 306 ଗୁଣନ ପିଲାମାନେ 7 ଦୁଗୁଣେ 14 ଏମିତି ଲେଖିପାରିବି। ତ ମୁଁ ସେଇଟାକୁ ସେୟା ହିଁ ଲେଖିବି, 306 ଗୁଣନ 14 ଲେଖିବି, ଠିକ୍ ଅଛି? ନେକ୍ସଟ ଏଇଟା 306, ବୁଝିପାରିଲ? ତ ଦେଖ ତାପରେ କ'ଣ ହେଉଛି ନା ଏଠି 306 14 ଥର, ଏଠି 306 ଗୋଟେ ଥର। ତ ବର୍ତ୍ତମାନ ଏଠି କ'ଣ ହେଇଗଲା? 306 15 ଥର, 14 15, କିନ୍ତୁ ମାଇନସ୍ ମାଇନସ୍ ସେଇ ମାଇନସ୍ ହିଁ ହେବ, ମାଇନସ୍ ହେବ। ଦେଖ, 657 into 7 minus, okay, minus 306 into 15, କାରଣ ଏଠି 14 ଥର ଆଉ ଏଠି କିଛି ନାହିଁ ମାନେ ଏକ ଥର, ଠିକ୍ ଅଛି? ଇଏ ହେଇଗଲା 15।
ବୁଝିଲ ତ? ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲାମାନେ ନା, ଏଠି ଯେତେବେଳେ ତମେ ୟା କାମ ସରିଗଲା, ଏବେ ବର୍ତ୍ତମାନ 306କୁ ତମେ ରିପ୍ଲେସ୍ କରିଦିଅ। 306କୁ ତମେ ରିପ୍ଲେସ୍ କରିପାରିବ କାହା ସହିତ ନା ଏଇ ସହିତ। ଦେଖ, 657 ଗୁଣନ 7 ମାଇନସ୍, ତ ବର୍ତ୍ତମାନ କ'ଣ କରିବ? 306 ଜାଗାରେ ତମେ କ'ଣ କରିବ ନା 963 ମାଇନସ୍ 657 ଗୁଣନ 1 କରିପାରିବ। 963 ମାଇନସ୍ 657, 657 ଗୁଣନ 1 କରିପାରିବ। ଓକେ, 657 ଗୁଣନ 1। ତ 15ଟା ପିଲାମାନେ ଏଇପଟେ ଥିଲା ଗୁଣା ହେଇକି, 306 ଜାଗାରେ ମୁଁ ଏତିକି ଜିନିଷ ପକେଇଲି। 15ଟାକୁ ମୁଁ ଏପଟେ ଲେଖିପାରିବି, କିନ୍ତୁ ମୁଁ ଏପଟେ ଲେଖୁଛି, ସହଜ ହେବ। ଠିକ୍? ତ ବର୍ତ୍ତମାନ ଏଠି କ'ଣ ହେଇଯିବ ପିଲାମାନେ? ଏଠି କ'ଣ ହେଇଯିବ? ଦେଖ ତ, 657 ଗୁଣନ 1, 657, ସରି, 1 ନୁହଁ, 7 ଅଛି ନା। ତ ମାଇନସ୍ 15 ମାଇନସ୍ 963, ତ ମାଇନସ୍ 963 ଗୁଣନ 15। ପ୍ଲସ୍ ମାଇନସ୍ ମାଇନସ୍ ହେଲା, ତ ସେଥିପାଇଁ ଏଠି ମାଇନସ୍ ଚିହ୍ନ ଦେଇଛି। ତାପରେ ନେକ୍ସଟ ମାଇନସ୍ ମାଇନସ୍ ପ୍ଲସ୍, ତ 657 ଏକ ଥର ଏଠି ହେଲା 657 15, ତ 15 କେ 15, ତ 6, ଆରେ ହଁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଛି। ତ 657 କେତେ ଥର ନା ମୋର ହେଇଗଲା 15 ଥର, ଇଣ୍ଟୁ 15। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଟିକେ ଧ୍ୟାନର ସହିତ ଦେଖ ଯେ 657 ଏଠି 7 ଥର, ଏଇଠି 657 15 ଥର। ତ ଏଇଠି ହେଇଯିବ 657 15 7 କେତେ ନା 22 ଥର, ଇଣ୍ଟୁ 22, 657 ଇଣ୍ଟୁ 22। ତ ବର୍ତ୍ତମାନ ଏଠି କ'ଣ ହେଇଯିବ ନା ମାଇନସ୍ ଏଇଟା ଯେଉଁଟା ଅଛି, ତ ଏଠି ଲେଖିଦେବି ଯେ 963 ଇଣ୍ଟୁ 15। ବୁଝିପାରିଲ ମୁଁ କ'ଣ କଲି? ତ ନେକ୍ସଟ ଷ୍ଟେପ୍ରେ ପିଲାମାନେ ହେବ କ'ଣ ନା, ନେକ୍ସଟ ଷ୍ଟେପ୍ରେ ଏଠି ତମେ କ'ଣ କରିପାରିବ ନା, ଏଠି ଯେଉଁ 657 ଇଣ୍ଟୁ 22, ଏ ତା ଜାଗାରେ ରହିଲା 657 ଇଣ୍ଟୁ 22। ତ ଏଇ ଜିନିଷଟାକୁ ଟିକେ ଧ୍ୟାନର ସହିତ ଟିକେ ଉପରକୁ ଅନେଇଲ ପିଲାମାନେ, ଇଏ 657 ଇଣ୍ଟୁ ଏମ୍, ତ ଏଇ ଯେଉଁ 22 ଜାଗାରେ ମୋର ଏମ୍ ଆସିଗଲାଣି ଅଲରେଡ଼ି। ତ ଏନ୍ଟା ମୋତେ ଏଠି କ'ଣ ଆସିବ? ଚିହ୍ନଟା ଏଠି ପ୍ଲସ୍ ଦରକାର। ତ ତେଣୁକରି ମୁଁ ଯଦି ଏଠି ଚିହ୍ନ ପ୍ଲସ୍ କରିବି ପିଲାମାନେ, ଏଠି ଯଦି ମାଇନସ୍ 15 କରିଦେବି ନା, 963 ଗୁଣନ ମାଇନସ୍ 15 କରିଦେବି, ତାହେଲେ ଇଏ ବି ଏଇଟା ଯାହା ଏଇଟା ସେୟା ହେଇଯିବ, ହଁ ନା ନାଇଁ? ଏଇଟା ଯାହା ଏଇଟା ସେୟା ହେଇଯିବ। ତେଣୁକରି ବର୍ତ୍ତମାନ ମୋର ହେଇଗଲା କାମ। ଦେଖ, ଏଇଟା ହେଇଗଲା ଏନ୍। ବୁଝିପାରିଲ? ଏଇ ଫର୍ମାଟ୍ ଆଉ ଏଇ ଫର୍ମାଟ୍ ଚେକ୍ କର। 657 into M, 657 into 22 plus 963 into N, 963 into N, N ହେଲା ମାଇନସ୍ 15। ତ ଇକ୍ୱାଲ୍ସ ଟୁ ଯଦି 9 9 9, ସବୁ ଏଠି 9 ହିଁ ଅଛି। ଠିକ୍ ଅଛି, 9। ବୁଝିପାରିଲ? ତ ବର୍ତ୍ତମାନ ମୁଁ ଏଠି ପାଇଲି ଯେ ଏମ୍ ଇକ୍ୱାଲ୍ସ ଟୁ 15 ଆଉ n is equals to, sorry, m equals to ମୋର 22, ଏଠି ଏମ୍ ଇକ୍ୱାଲ୍ସ ଟୁ 22 ଆଉ ଏନ୍ ଇକ୍ୱାଲ୍ସ ଟୁ ମୋର ମାଇନସ୍ 15 ଆସିଗଲା। ଠିକ୍ ଅଛି? ତ କୋଶ୍ଚିନ୍ରେ ତମକୁ କନଫ୍ୟୁଜନ୍ କଲା ଭଳିଆ ଏଇଟା ବି ଥିବ ଆନ୍ସରରେ, ଏଇଟା ବି ଥିବ ଆନ୍ସରରେ। ଅପସନ୍ ଏରେ ଯଦି ଏଇଟା ଦେଇଥିବ, ବିରେ ଏଇଟା ଦେଇଥିବ, ତ ତମକୁ କରିବାକୁ ହିଁ ପଡ଼ିବ। ତ ବୁଝିପାରିଲ ପିଲାମାନେ କେମିତି ମୁଁ ୟାର ଆନ୍ସର ବାହାର କଲି? ଆଉ ଯେଉଁମାନେ ବି ୟୁକ୍ଲିଡ୍ସ ମେଥଡ଼ ପଢ଼ିନ, ତ ସେମାନେ ଯାଇକି ନିହାତି ଭାବରେ ମୋ ଭିଡ଼ିଓ ଦେଖ। I ବଟନରେ ପାଇଯାଇପାରିବ, ଡେସ୍କ୍ରିପସନ୍ ବକ୍ସରେ ପାଇପାରିବ। ସୋ thank you. ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a